20th March World Sparrow Day, ବିଶ୍ବ ଘରଚଟିଆ ଦିନ। ସମ୍ବଲପୁର ଜଣେ ବାର୍ଡ ଲଭର ଅଛନ୍ ସୁବ୍ରତ କୁମାର ନାଥ। ବହୁତ ଦିନ ହେଲା ଘରଚଟିଆମାନଙ୍କର ସେ ଯତ୍ନ ନେଉଛନ୍ ଆର୍ ଘରକେ ବନେଇଛନ୍ ଘରଚଟିଆମାନଙ୍କର ଘର। କଥା ଲାଗମା। ସୁବ୍ରତ ଆଜ୍ଞା, ଆପଣ ଘରେ ଆମେ ଦେଖୁଛୁ ଇଏ ଘରଚଟିଆମାନଙ୍କର ଗୋଟେ କୃତ୍ରିମ ରେସିଡେନ୍ସ ବନିଛେ।
ଆଜ୍ଞା।
କେବେଠାରୁ ଏନ୍ତା ଘରଚଟିଆମାନଙ୍କର?
ଏଇଟା ହେଇଯିବା ପ୍ରାୟ 4-5 ବରଷ ହେଇଯିବା। ମୁଇଁ ମାନେ ଟ୍ରାଏ କଲି ଆକ୍ଚୁଆଲି। ପହଲା ତ ଇନ ନାଇଁ ଦିଶୁଥାଇ, ତ ଗୋଟେ ଯୋଡ଼େ ମୁଇଁ ଦେଖିଲି ପାଖାପାଖି ଯେନ୍ତା, ତ ମତେ ଲାଗଲା ଯେ ଟ୍ରାଏଟେ କରି ଦେଖୁଁ, ଯଦି ହେଲେ ତ ଭଲ କଥା। ଚେଷ୍ଟା ତ କରବାର ଅଛେ ମତେ, କାହିଁକିନା ମତେ ଭଲ ଲାଗ୍ସି ନେଚର୍ ଆଉ ପାର୍ଟିକୁଲାରଲି ବର୍ଡ଼, କାହିଁକିନା ମୁଇଁ ବର୍ଡ଼ ଫଟୋଗ୍ରାଫି କରସି, ୱିକନେସ୍ ଅଛେ। ଆଉ ଯେହେତୁ ଚାଇଲ୍ଡହୁଡ଼ର ଗୋଟେ ମେମୋରି ବି ଇତାର ସାଙ୍ଗେ ମୋର ଅଛେ, କାହିଁକିନା ବୋଧହୁଏ 80-90ର ଯେତେ ଛୁଆମାନେ ହେଇଛନ୍ ସେମାନେ ଜରୁର ରିଲେଟ୍ କରିବେ।
ଯେନ୍ ମାନେ ମାଟ ଘରେ ଆପଣ ବଢ଼ିଛନ୍, ଆମେ ଦେଖିଥିଲା ଘରଚଟିଆମାନଙ୍କୁ, ଆମେ ଦେଖିଥିଲା, ଇହାଦେ ଦେଖିବାର ନାହିଁ ମାନେ ଘର।
ଏବେ ଆଉ ନାଇଁ ମିଲବାର୍।
ରାଇଟ୍।
ଆଉ ତ ସେ ତାର ସାଙ୍ଗେ ବଢ଼ିଛୁଁ, ତ ସେଟା ମତେ ଲାଗଲା ଯେ ମୁଇଁ ଯଦି ଚେଷ୍ଟାଟେ କର୍ମି ଆଉ ହେଇଗଲା ତ ବହୁତ ବଢ଼ିଆ। ତ ମୁଇଁ ତାପରେ ଗୋଟେ ବସା ଆନିକରି, ଏଇଟା ଯେନ୍ ବସାଟା ଅଛେ, ଏଇଟାକେ ହିଁ ମୁଇଁ ପହଲା ଲଗେଇଥିଲି।
ହଁ, ଦେଖାବେ କାମ ପସନ୍ଦ କହିମି।
ଫାଷ୍ଟ ବସା ଏ ମୋର। ଆଜ୍ଞା।
ଆଚ୍ଛା, ଇଟା ବେଲେ ହଁ, ମାଟିର ଯେନ୍ଟା ବନେଇଛେ।
ଏଇଟା ମାଟିର, ହଁ, ମାଟିର ବସାଟା ଏଇଟା।
ହଁ,
ଏଇଟାକେ ଘୁମା ଆକୃତିର ହେଇଛେ, ଏଇନ କଣାଟେ ଅଛି। ଏଇଟା ମୁଇଁ ଫାଷ୍ଟ ଝୁଲେଇଥିଲି ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ।
ସେଠୁ ଆସିଲେ।
15 ଦିନ 20 ଦିନ ତ କିଛି ନାଇଁ ଆସେ, ତ ମୁଇଁ ଫେର୍ ହୋପଲେସ୍ ହେଇ ବସିଲି ଯେ ବୋଧେ ନାଇଁ ଇନ କିଛି ଏନ୍ତା ନାଇଁ ନ।
ହଁ,
ତାପରେ ଗୋଟେ ମେଲ୍ ଚଢ଼େଇଟେ ଫାଷ୍ଟ ଆସିଥିଲା, ଆଉ ସେ କିଛି ଦିନର ଗୋଟେ ତାମାନେ ସେ ଗୋଟେ ସର୍ଚ୍ଚ କଲା ଲେଖେ, ପ୍ରୋଟେକ୍ସନ୍ ଲାଗି, ସେଫ୍ଟି ଲାଗି ବୋଧେ କଲା।
ଆଚ୍ଛା, ଇ ଜାଗାଟା ସେଫ୍ ଅଛି କି ନାଇଁ ନ, କି ଆମକୁ ଧରବା ଲାଗି ନାଇଁ ବସେଇ ତ ଏଟା ବି ତାଙ୍କର ବାର୍ଡ ସାଇକୋଲୋଜି ବି ଥିବା ବାର୍ଡ ସାଇକୋଲୋଜି ଅଛି।
ହଁ, ମୋର ପରିବାର ବସାବାର ଲାଗି। ଆଜ୍ଞା, ତ ୟେସ୍, ଅଛେ ସେଟା ହେଲେ, ହଁ ଅଛେ। ତ ସେ ସେନ ଯେତେବେଳେ ସେଫ୍ ଫିଲ୍ କଲା, ଦେନ୍ ତାପରେ ସେ କୁଟା କାଟି ଆନିକରି ସେ ବସା ବନାଲା ହେଇ ଭିତରେ। ଏଇଟା ବସା ନୁହେଁ, ଏଇଟା ହେଲା ବସା କିଏ କରବାର୍ ଲାଗି ମୁଇଁ ହେଲ୍ପ କରିଛେଁ, ଗୋଟେ ପାତ୍ରଟେ ଦେଲି।
ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବସା ବନାବାର ଲାଗି, ରାଇଟ୍।
ହଁ, ଗୋଟେ ସିଭିଲର, ହଁ, ଘର ଯେନ୍ତା, କିନ୍ତୁ ଘର ଭିତର ଆସବାବ ପତ୍ର କି ଯାହା ବି ଆପଣ କହୁଛନ୍, ସେଟା ମତେ ହିଁ ନୁହେଁ।
ବେଲେ ତାଙ୍କର ହଁ, ଘର ଗୋଟେ ବେଲେ ସେନ ସେଫଲି ସେମାନେ ବସା ବନେଇ ପାରବେ।
ୟେସ୍, ତ ସେଟା ସେ ତାର ଚଏସ୍ରେ ତାପରେ ଇନ ସେ ବସା କଲା।
ବନାଲା,
ତାପରେ କିଛି ଦିନ ପରେ ଯେତେବେଳେ
ମାନେ ଫିମେଲ ପାର୍ଟନର ଆସିଲା ତାପରେ।
ମେଲ୍ ବନେଇ ସାରିଲା ପରେ ଫିମେଲ୍କେ କଲ୍ କରସି, ତ ସେଥିରୁ ସେ ଯେନ୍ ଫିମେଲ୍ ଆଟ୍ରାକ୍ଟ ହେବା, ତାମାନେ ଆଟ୍ରାକ୍ଟ ହେଲା ସେ କଲ୍ରେ, ସେ ଆସିଲା ଆଉ ସେମାନେ ତାପରେ ତାଙ୍କର ବ୍ରିଡ଼ିଂ ହେଲା, ହେଁ, ଆଉ ଇନ ଅଣ୍ଡା ଦେଲେ ଆଉ ତିନିଟା।
ଆଚ୍ଛା, କେତେଟା ଅଣ୍ଡା ଦେଲେ ପହିଲା ଥର?
ତ ମୁଇଁ ସେଦିନ ଭୁଲି ନା ପାରେ, ମାନେ ସେଟା ଗୋଟେ ବହୁତ ହି ଭଲ ଲାଗିଥିଲା ମୋତେ, ଫାର୍ଷ୍ଟ ଟାଇମ୍ ସକ୍ସେସଫୁଲ୍ ହେଲି। ଆଉ ତାପରେ ମୁଇଁ କାଁ କଲି, ଯେତେବେଳେ ଗୋଟେ ନ ସକ୍ସେସ୍ ହେଇଗଲା ମୋର, ମଲ୍ଟିପୁଲ୍ ଜାଗାରେ ମୁଇଁ ଘରେ ମାନେ ବସା ମାନେ ଲଗେଇଛେଁ।
ଲଗାଲେ ଇନ ଆର୍ ଗୋଟେ ଆମେ ଅଲଗା, ହଁ, ଅଲଗା ସାଇଜ୍ର ଗୋଟେ।
ଏଇନ ଆଉ ଗୋଟେ ଲଗେଇଛେଁ, ଇନ ଗୋଟେ ଏନ୍ତା କଲୋନୀ ବାଗିର କରିଦେଇଛେଁ, ଚାରିଟା କଣା ଅଛି।
ଓହୋ, ବେଲେ ଇଟା କାଠ ଯେନ୍ଟା ବନେଇଛନ୍।
ହଁ, ଇନକେ ଆସୁଛନ୍, ଢୁକୁଛନ୍, ଯାଉଛନ୍।
ଆଚ୍ଛା, ଇନକୁ ଆସୁଛନ୍? ହଁ, କେତେବେଳେ? ସକାଳ ମାନେ ପୁରା ରାତ ପାଇଲା ବେଳକୁ?
ଭୋର ଭୋର 4:30 5 ଭିତରେ ମାନେ ପୁରା ଜବରଦସ୍ତ ହେ, ମାନେ ପୁରା ଭରି ଯିବେ ସେଟା।
ଆଚ୍ଛା, ସେମାନେ ଖାନାର ଦାନାର କାଁ ବ୍ୟବସ୍ଥା କରିଛନ୍?
ଆଉ ଇନା ମୁଇଁ ଖୁଦ ଚାଉଲ ନହେଲେ ଗୋଟା ଚାଉଲ ବି, ଏଇଟା ଯେନ୍ ମୁଇଁ ଲଗେଇଛେଁ, ଏଇଟା ଦେଇଛେଁ।
କେନ୍ଟା ଇଟା
ଆଉ
ଏଠି ଭରୁଛନ୍ ଆପଣ ଚାଉଳ?
ଏଥିରେ ମୁଇଁ ହଁ ଭରସେ, ହଁ।
ଚାଉଳ ଭରୁଛନ୍ ତା ଭିତରେ?
ହଁ, ଚାଉଲ ଭରୁଛେଁ। ଆଉ ଇଟା ମୁଇଁ ଏଥିର୍ଲାଗି କଲି ଯେ ଏଥିରେ ପାରା ଖାଇବାଟା ଡିଫିକଲ୍ଟ ହେ, କାହିଁକିନା ପାରା କମ୍ପିଟିସନ୍ ହବା, ଆଉ ପାରା ବଡ଼ ପକ୍ଷୀ ହେ, ସାନକେ ଖୁଏ ନାଇଁ ଦିଏ, ଡିଷ୍ଟର୍ବ କରବା।
ତାଙ୍କ ଭିତରେ ଫେର୍ କମ୍ପିଟିସନ୍ ହବା, ତାରଟା ଖାଇଦବ ସେ, ସେ ଖାଇ ଖାଇ ଖାଇଦବ ସବୁ।
ହଁ, ବୋଲେ ଏଇଟାକେ ମୁଇଁ ତାପରେ କଲି, ଇନ ଖାଉଛନ୍ ଆରାମସେ। ଆଉ ଧାନ କେଣ୍ଡା ବି ଏନ୍ତା ମୁଇଁ ଝୁଲେଇ ଦେଇଥିଲି, ଝୁଲେଇଛେଁ, ଏଇଟା ଖାଇସାରିଛନ୍।
ଇଏ ଖାଇସାରିଲେନ ସବୁ।
ହଁ, ଆଉ ଏନ୍ତା ଖାଇସନ୍ ଯେ ଲାଗ୍ବା ଯେ ସେଥିରେ ଧାନ ଅଛେ, କିନ୍ତୁ ଯଦି ଆପଣ ଧାନକେ ଟଚ୍ କରିବେ ସେଥିରେ କିଛି ନା ପୁଲାଟା ଥିବା।
ହଁ,
ହଁ, ତ ଏନ୍ତା ସେଟା ତାଙ୍କର ଖାନା ପିନା ଏନ୍ତା କଣ ଲାଗୁଛେ, କିନ୍ତୁ କିଛି ନାଇଁ ନ।
ଧାନ ଥିଲା ମେନ୍ତା ଲାଗୁଛେ, ହେଲା କି ପୁରା ମସ୍ତ ଖାଇ ଦେଇଛନ୍।
ହଁ।
ଆଚ୍ଛା, ଗୋଟେ ଖାଇବାର ଯେନ୍, ଆଚ୍ଛା, ଇ ଅନଲାଇନ୍ ଆପଣ ମାନେ ବନାଲେ କି କେନୁ, ଏଇ ଯେନ୍ ପାତ୍ର ମାନେ ଯୋଉ ଅଛେ ତାଙ୍କ ଖାଇବାର ଯୋଉ ଇ ଜାଗା ମାନେ କି କେନ୍ତା କରି?
ଏଇଟା ଆକ୍ଚୁଆଲି ମୁଇଁ ଅନଲାଇନ୍ରେ ଆମାଜନ୍ରୁ ମଗେଇଥିଲି ବାର୍ଡ଼ ଫିଡର। ଆପଣ ସର୍ଚ୍ଚ କରିବେ ବେଲେ ସେନ ବିଭିନ୍ନ ଭେରାଇଟିର ମିଲୁଛେ। ଏଇଟା ମୁଇଁ ବଡ଼ ସାଇଜିଆ ଘିନି ପକାଲି, ତାକି ମାନେ ବହୁତ ମାନେ ବର୍ଡ଼କେ ଖାଇବାର୍ ଲାଗି ଇନ ସ୍କୋପ୍ ମିଲବା ବୋଲିକିରି, ନହେଲେ ଛୋଟ ସାଇଜିଆ ବି ଆଏସି। ଏଇଟା ମୁଇଁ ଏନ୍ତା କରି ଦେଇଛେଁ ଆଉ ଧାନ କେଣ୍ଡାକେ ଝୁଲେଇ ଦେଇଛେଁ।
ଏବେ କେତେ ଘର ଚଟିଆ ଆସୁଛନ୍?
ଶହ ଶହ ଅଛନ୍।
ହଁ,
ହଁ, ମୋର୍ ଦେନ୍ 100 କି 200 ଏନ୍ତା ହେବେ, ବହୁତ ମାନେ ଆସୁଛନ୍।
ଆଗକେ କାଣା ଇଚ୍ଛା ଅଛେ
ଆଗ୍କେ ଏଇଟା ଇଚ୍ଛା ଅଛି ଯେ ଲୋକ୍ ଆଗ୍କେ ଆସୁନ୍। ମୁଇଁ ତ ଫ୍ରି ଅଫ୍ କଷ୍ଟରେ, ଫ୍ରି ଅଫ୍ କଷ୍ଟରେ ମୁଇଁ ପଟ୍ ବି ଦଉଛେଁ, ଯେନ୍ ମାନେ ଇଣ୍ଟରେଷ୍ଟେଡ଼ ସେମାନେ ଦଉଛେଁ।
ପ୍ରୋଟେକ୍ସନ୍ ଲାଗି?
ଡିଫରେଣ୍ଟ କଲେଜ, ସ୍କୁଲ ସେନ ଆୱାରନେସ୍ କ୍ୟାମ୍ପ ବି କରାହଉଛେ, ମୁଇଁ ସେନ୍କେ ଯାଉଛେଁ, ସେମାନଙ୍କୁ ବତଉଛେଁ।
ଆଉ ଲାଷ୍ଟ ତ ମୁଇଁ IIMରେ ବି କରିଛେଁ।
ଯେ ଆପଣ କାମ କରୁଛନ୍, ଗୋଟେ କଥା କହୁନ୍, ଘରଚଟିଆ ମାନଙ୍କର ଯେନ୍ ତାଙ୍କର ଯେତିକି ତାଙ୍କର ସଂଖ୍ୟା କମତଲ ଚାଲିଛେ, କାହିଁ ଥିଲେ କି?
ଇତାର ମେନ୍ କାରଣଟା ହଉଛେ ଯେ ଯେତେବେଲେ ଘରଚଟିଆଟା ଛୁଆଟେ ଦେସି, ସେ ଛୁଆକେ ଖାଇବାର୍ ଲାଗି ପୋକ ଜୋକ ଦରକାର, ନା କି ଚାଉଲ ଦରକାର। ତ ସେ ପୋକ ଜୋକ ଦେବାର୍ ଲାଗି ଆମର ଇନ ଅର୍ବାନ ଏରିଆଟା ଯାହା ପୁରା ତ ମାଟି ତ ଥିଲେ ତ ସେଥିରେ ପୋକଟେ ହେବା ତ ତାକେ ଖୁଆବା, ତ ସେଟା ନାଇଁ ହେବାର୍।
କଂକ୍ରିଟ ଜଙ୍ଗଲ ହେଇଗଲା।
ତ ନାଇଁ, ତ ସେଟା ମାନେ ମୁଖ୍ୟ କାରଣ ସେଟା।
ବସା ବାନ୍ଧବା ଲାଗି ସେଫ୍ ଜାଗା ନାଇଁ ନ।
ଆଉ ତାର ପରେ ବହୁତ ସାରା ଆମର ଇନସେକ୍ଟିସାଇଡ୍ ୟୁଜ୍ କରୁଛୁଁ ବେଶୀ, ତ ସେଟା ବି ପଏଜନ୍ କରିଦଉଛେ, ସେଥିରେ ଡେଥ୍ ହଉଛେ। ତାପରେ ଆମର ଘରଚଟିଆଟା ହଉଛେ ଗୋଟେ ତାର ମାନେ କ୍ଲିନର୍ ଆଏ। ତ ତାହାର ଲାଗି ବି ସେନ୍ତା ଫୁଡ୍ ଆମେ ଫିକବାର୍ ନାଇଁ ବାହାରେ ଯେ ଆଉ କ୍ଲିନିଂ ଡ୍ରାଇଭ୍ ଯେନ୍ ହଉଛେ ବୋଇଲେ ଧୀରେ ଧୀରେ ସେଥିର୍ଲାଗି ବି ଖାନା ନାଇଁ ମିଲବାର୍।
ସେ କହୁନ୍, ଆପଣ ଘରଚଟିଆ ମାନଙ୍କର ବିସ୍ତାର ହେବା, ବଂଶ ବିସ୍ତାର ହେବା ଥିଲେ କାଁ କରିବେ, ଆଗକେ କାଁ କରବା ଲାଗି ଚିନ୍ତା କରୁଛନ୍?
ମୁଇଁ ଚାହୁଁଛେ ଯେ ମାନେ ମୋର୍ ଇଚ୍ଛାଟା ଅଛେ ଯେ ଯେତ୍କି ବି ଲୋକମାନେ ଅଛନ୍, ଆଟଲିଷ୍ଟ ଗୁଟେ ପଟ୍ ମୋର୍ନୁ ନଉନ୍ ଆଉ ଘରେ ଲଗଉନ୍। ଆସୁ ନାଇଁ ଆସୁ ସେଟା ଡିଫରେଣ୍ଟ କଥା ହେ, କିନ୍ତୁ ଚେଷ୍ଟା କରୁନ୍। ଆଗକେ ଯଦି ସରକାରୀ ସ୍ତରରେ ଇଟାକେ ଗୋଟେ ବହୁତ ବଡ଼ ଲାର୍ଜ ଏରିଆରେ ଲଗାଯିବା ଗୋଟେ ପ୍ରୋଜେକ୍ଟ ବାଗିର ବେଲେ ସେଟା ବେଟର ରେଜଲ୍ଟ କରବା ବୋଲି ମୁଇଁ ଭାବୁଛେଁ।
ଦେଖୁନ୍, ସୁବ୍ରତ ବାବୁ ତ ବହୁତଟେ କାମ କରୁଛନ୍, ସମକର ବି ଦାୟିତ୍ୱ ଅଛେ, ସୋସିଆଲ ରେସ୍ପନ୍ସିବିଲିଟି ଭେଲେ ଅଛେ। ସମେ କେନ୍ତା କରି ଘରଚଟିଆ ମାନଙ୍କର ବଂଶ କେନ୍ତା ବିସ୍ତାର ହେବା ସେ ଦିଗେ ନିଘା ଦେବାର କଥା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।